ଆମର ମୟୂରଭଞ୍ଜ ଯେବେଠାରୁ ଓଡ଼ିଶା ସହିତ ମିଶିଛି, ସେବେଠାରୁ ଆମର ମୟୂରଭଞ୍ଜକୁ ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି। ଏଇଠି ନା ରେଳର ବିକାଶ ହେଉଛି, ନା ଶିକ୍ଷାର ବିକାଶ ହେଉଛି, ନା ରୋଜଗାର ମିଳୁଛି, ନା ନିଯୁକ୍ତି ମିଳୁଛି, ନା ସ୍ୱାସ୍ଥ୍ୟର ସେବା ମିଳୁଛି।
ମୟୂରଭଞ୍ଜ ରାଜ୍ୟ ଗଠନ ଦାବି ନେଇ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ରାଷ୍ଟ୍ରପତି ଭବନ ଅଭିମୁଖେ ପଦଯାତ୍ରା। ମୟୂରଭଞ୍ଜ ରାଜ୍ୟ ଗଠନ ଦାବିରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଜିଲ୍ଲାର ଅଗ୍ରଣୀ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ଉଠିଛି ଦାବି। ଆଜି ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ରାଜ୍ୟ ଗଠନ ଦାବି ନେଇ ବାରିପଦାଠାରୁ ରାଷ୍ଟ୍ରପତି ଭବନ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଛି। ରାଇରଙ୍ଗପୁରଠାରେ ଥିବା ରାଷ୍ଟ୍ରପତିଙ୍କ ନିଜସ୍ୱ ବାସଭବନ ସମ୍ମୁଖ ଶାଳଗଛ ମୂଳେ ପୂଜା ଅର୍ଚ୍ଚନା କରି ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ମାସା ଆର୍ମିର କର୍ମକର୍ତ୍ତା ମାସା ଆର୍ମିର ରାଜ୍ୟ ସଭାପତି ଶୋକଲାଲ ମାରାଣ୍ଡି କହିବା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରେଳ ବିକାଶ ତଥା ଚାକିରି ସମସ୍ୟା ଆଦି ପାଇଁ ମୟୂରଭଞ୍ଜକୁ ପୁନର୍ବାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ରାଷ୍ଟ୍ରପତି ଭବନ ଦିଲ୍ଲୀ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଜିଲ୍ଲାବାସୀଙ୍କ ଦୁଃଖ ଜଣାଇବେ ବୋଲି କହିଛନ୍ତି।
ᱟᱠᱚᱣᱟᱜ ᱟᱫᱷᱩᱨᱟ ᱠᱩᱠᱢᱩ ᱛᱟᱠᱚ ᱛᱮᱦᱮᱧ
ଆମର ମାନେ ଦେବାଦେବୀଙ୍କର ରହିବା ସ୍ଥାନ ଯେଉଁ ଶାଳ ଗଛ, ଏଇଠି ଶାଳ ଗଛରେ ଆମ ଦେବାଦେବୀ ବାସ କରନ୍ତି ବୋଲି ଆମର ପୂର୍ବପୁରୁଷମାନେ ଆମକୁ କହିଛନ୍ତି। ତେଣୁ ବର୍ତ୍ତମାନ ଆମେ ମୁଣ୍ଡିଆ ମାରିକି ତାଙ୍କ ଘରର ଯେଉଁ ଆମ ଶାଳ ଗଛ ଅଛି, ସେଇଠି ମୁଣ୍ଡିଆ ମାରିକି ରାଷ୍ଟ୍ରପତି ଭବନକୁ ଏବେ ବାହାରିବୁ। ମୋ ନାଁ ହେଉଛି ଶୁକ୍ଲାଲ ମାଣ୍ଡି, ମାସାଜ ରାଜ୍ୟ ସଭାପତି। ଆମେ ଜାନୁଆରୀ 1 ତାରିଖ ମିଶ୍ରଣ ଚୁକ୍ତିନାମାକୁ ବିରୋଧ କରିକି ରାଷ୍ଟ୍ରପତି ଭବନ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଛୁ ଏବଂ ଏହାର କାରଣ ହେଲା ଆମର ମୟୂରଭଞ୍ଜ ଯେବେଠାରୁ ଓଡ଼ିଶା ସହିତ ମିଶିଛି, ସେବେଠାରୁ ଆମର ମୟୂରଭଞ୍ଜକୁ ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି। ଏଇଠି ନା ରେଳର ବିକାଶ ହେଉଛି, ନା ଶିକ୍ଷାର ବିକାଶ ହେଉଛି, ନା ରୋଜଗାର ମିଳୁଛି, ନା ନିଯୁକ୍ତି ମିଳୁଛି, ନା ସ୍ୱାସ୍ଥ୍ୟର ସେବା ମିଳୁଛି ଭଲସେ। ତ ସେଇ ଗୁଡ଼ାକ ସୁଧାରିବା ପାଇଁ, ଆମ ମୟୂରଭଞ୍ଜର ବିକାଶ ପାଇଁ, ଉନ୍ନତି ପାଇଁ ଆମେ ପୁଣି ଥରେ ମୟୂରଭଞ୍ଜକୁ ରାଜ୍ୟ କରିବା ନିମନ୍ତେ ଆମେ ଦିଲ୍ଲୀ ପଦଯାତ୍ରା ବାହାରିଛୁ ଏବଂ ରାଷ୍ଟ୍ରପତିଙ୍କୁ ନିବେଦନ କରିବୁ, ମା ଆମର ଏଇ ଯେଉଁ ମାତୃଭୂମି ମୟୂରଭଞ୍ଜ ଆଗରୁ ରାଜ୍ୟ ଥିଲା, ଏଇ ରାଜ୍ୟଟାକୁ ଆପଣମାନେ ଯେଉଁ ମାର୍ଜାର ଏଗ୍ରିମେଣ୍ଟରେ ପୂର୍ବରେ ମିଶାଇ ଦିଆଯାଇଛି, ସେଇଟା ମାର୍ଜାର ଏଗ୍ରିମେଣ୍ଟ ଚୁକ୍ତିଟାକୁ ଆପଣ କ୍ୟାନସେଲ୍ କରିଦିଅନ୍ତୁ ଏବଂ ପୁଣି ଥରେ ମୟୂରଭଞ୍ଜକୁ ରାଜ୍ୟ କରିଦିଅନ୍ତୁ। ତେବେ ଯାଇକି ମୟୂରଭଞ୍ଜର ବିକାଶ ହେବ, ଉନ୍ନତି ହେବ ଏବଂ ଆଗାମୀ ପିଢ଼ି ଆମର ଏଇଥିରେ ତାର ଲାଭବାନ ହେବେ କାମନା କରୁଛୁ। ଆପଣମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ମୟୂରଭଞ୍ଜବାସୀ ଜାଗିଲେଣି ଏବଂ ସଚେତନ ହେଲେଣି, ସଜାଗ ହେଲେଣି। ଆମ ମୟୂରଭଞ୍ଜ ରାଜ୍ୟ ଏବେ ନେଇକି ହିଁ ରହିବେ ଆଉ ଏଇ ରାଜ୍ୟ ହେଲା ପରେ ହିଁ ଆମ ମୟୂରଭଞ୍ଜବାସୀଙ୍କର ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ରେଳର ବିକାଶ ହେଇପାରିବ, ଶିକ୍ଷାର।
ଫଳରେ ଆଗାମୀ ପିଢ଼ି ସୁଖ ଓ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଥିଲେ। ଏଥିରେ ବାମନଘାଟି ସଭାପତି ସୁନୀଲ ସୋରେନ, ସମ୍ପାଦକ ମାସାଙ୍ଗ ହେମ୍ବ୍ରମ, ସାଂଗଠନିକ ସମ୍ପାଦକ ଜଗନ୍ନାଥ ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଭାରତ ସ୍ୱାଧୀନ ପରେ ମୟୂରଭଞ୍ଜ ରାଜ୍ୟର ତତ୍କାଳୀନ ମହାରାଜାଙ୍କ ନେତୃତ୍ୱରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର କାର୍ଯ୍ୟ କରୁଥିବା ଜଣାଯାଏ। ମାତ୍ର ତତ୍କାଳୀନ ଭାରତ ସରକାରଙ୍କ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନେତୃତ୍ୱରେ ସର୍ତ୍ତଭିତ୍ତିକ ଭାବରେ ଭାରତ ସରକାରଙ୍କ ସହ ସାମିଲ ହୋଇଥିଲା ମୟୂରଭଞ୍ଜ ରାଜ୍ୟ। ପରେ ପୁଣି ତତ୍କାଳୀନ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ପ୍ରଦେଶ ସହ ସାମିଲ କରାଯାଇଥିଲା।
ଆଶୀର୍ବାଦ କରିବେ ନିହାତି। ଆମ ଦାବି ଯେଉଁ ରାଜ୍ୟ ନେଇକି, ରାଜ୍ୟ ଦାବି ନେଇକି ଯାଉଛି, ଏଇ ମୟୂରଭଞ୍ଜବାସୀର ଉନ୍ନତି ପାଇଁ, ମୟୂରଭଞ୍ଜର ସ୍ୱାର୍ଥ ପାଇଁ ନିହାତି ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ସେତେବେଳେ ହୋଇଥିବା ଚୁକ୍ତିନାମାକୁ ମାର୍ଜାର ଏଗ୍ରିମେଣ୍ଟ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଦୀର୍ଘବର୍ଷ ବିତି ଯାଇଥିଲେ ମଧ୍ୟ ଚୁକ୍ତିର କୌଣସି ସୁଫଳ ପାଇବାରେ ମୟୂରଭଞ୍ଜବାସୀ ବଞ୍ଚିତ ହୋଇଆସୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ପ୍ରତିବାଦରେ ବିଭିନ୍ନ ସମୟରେ ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସୁପ୍ତ ହୋଇ ରହିଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେବାକୁ ଯାଇ ପୁଣି ମୟୂରଭଞ୍ଜ ରାଜ୍ୟ ଗଠନ ଦାବି ମୁଣ୍ଡ ଟେକିଥିବା ଲକ୍ଷ୍ୟ କରାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।